ଅଷ୍ଟମ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା, ଏହାର ସର୍ଟ କୋଶ୍ଚିନ୍ ସବୁ ଦେଖିବା। 1 ନମ୍ବର, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଇଛି ଭାସିବା, ଜଳ, ଫସଲ, ପୋଷକ, ବୁଡ଼ିବା, ପ୍ରସ୍ତୁତି। କରେ ଅଛି କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେବ କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ। ଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ଗ, ନଷ୍ଟ ହୋଇଥିବା ମଞ୍ଜିଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ, ପାଣି ଉପରେ ଭାସିବାକୁ ଲାଗେ। ଘ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। 2 ନମ୍ବର ଦେଖ, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ଏଠାରେ କ ସ୍ତମ୍ଭର ଖରିଫ ଫସଲ, ଖ ସ୍ତମ୍ଭର ଧାନ ଓ ମକା ହେବ। ସେହିପରି କ ସ୍ତମ୍ଭର ରବି ଫସଲ ଗହମ, ବୁଟ ଓ ମଟର ହେବ। ଗରେ ଅଛି ରାସାୟନିକ ସାର, ଯେଉଁଟା ଆମର ୟୁରିଆ ଏବଂ ସୁପର ଫସଫେଟ୍। ଘରେ ଅଛି ଜୈବିକ ସାର, ପ୍ରାଣୀର ମଳ ଓ ଗୋବର, ମୂତ୍ର ଓ ଉଦ୍ଭିଦର ଅବଶେଷ। ଏହା ଥିଲା 2 ନମ୍ବର। 3 ନମ୍ବର ଅଛି ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲ ଆଉ ଖରେ ଅଛି ରବି ଫସଲ। ଖରିଫ ଫସଲ ହେବ ଆମର କପା, ଚିନାବାଦାମ, ଆଉ ରବି ଫସଲ ସୋରିଷ, ରାଶି ଇତ୍ୟାଦି। ଏହାର ଉତ୍ତର ବହିରେ ମଧ୍ୟ ଅଛି, ଖୋଜିଲେ ମିଳିବ। 4 ନମ୍ବରରେ କହିଛି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ସବୁଜ ସାର କାହାକୁ କହନ୍ତି? ସବୁଜ ସାର କହିଲେ ସବୁଜ ଉଦ୍ଭିଦ ଯାହା ପଚି ସଢ଼ି ସାର ହୁଏ ତାକୁ ସବୁଜ ସାର କହନ୍ତି। ଖରେ ଦେଇଛି କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କଟା ହୁଏ ଏବଂ ଧାନ ଉଡ଼ାଇବା ମଧ୍ୟ ଦୁଇଟି କାର୍ଯ୍ୟ କରାଯାଇଥାଏ, ଅର୍ଥାତ୍ ଧାନ କାଟିବା ଓ ଉଡ଼ାଇବା। ଗରେ ଅଛି ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଏହାର ଉତ୍ତର ହେବ ଯେ ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ମଞ୍ଜିରେ ଥିବା ଅଗାଡ଼ି ଆଉ ତସୁ ବା ଧୂସ ଅଲଗା ହୋଇଯାଇଥାଏ। ଉତ୍ତମ ମଞ୍ଜି ବାଛିବା କିପରି? ଘର ପ୍ରଶ୍ନ ହେଲା ଉତ୍ତମ ମଞ୍ଜି ବାଛିବା କିପରି? ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି, କାରଣ ପୋକ ସବୁ ଖାଇ ଦେଇକି ଭିତର ଫମ୍ପା ଥାଏ, ତେଣୁ ସେଗୁଡ଼ିକ ଖରାପ ମଞ୍ଜି। ଆଉ ଯେଉଁଗୁଡ଼ିକ ପାଣିରେ ବୁଡ଼ି ଯାଇଥିବେ ସେଗୁଡ଼ିକ ହେଲା ଉତ୍ତମ ମଞ୍ଜି। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ ସେଇ ଜଳସେଚନ ଯେଉଁ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼ିଥାଏ, ଏଥିଯୋଗୁଁ ଜଳ ନଷ୍ଟ ହୁଏ ନାହିଁ। ଏହା ଥିଲା ବୁନ୍ଦା ଜଳସେଚନ ପଦ୍ଧତି। ଏହାପରେ ସବୁ ଲଙ୍ଗ କ୍ୱେଶ୍ଚିନ୍ ଅଛି 5 ନମ୍ବର ଠାରୁ, ତାହା ବହିରୁ ବା ଭବିଷ୍ୟତରେ ଆମେ ଆଲୋଚନା କରିବା। 11 ନମ୍ବରରେ ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଗୋଟେ ତିଆରି କରିବା ପାଇଁ କହିଛି। ଏଠିରେ ଦେଇଛି ଆଖୁ କାରଖାନାକୁ ପଠାଇବା, ଜଳସେଚନ, ଅମଳ, ଲଗାଇବା, ମୃତ୍ତିକା ପ୍ରସ୍ତୁତି, ହଳ କରିବା, ସାର ପ୍ରୟୋଗ ଦେଇଛି। ଏହାର ଉତ୍ତର ଅଛି, ଦେଖିଦିଅ। ପ୍ରଥମେ ମୃତ୍ତିକା ପ୍ରସ୍ତୁତି, ହଳ କରିବା, ତାପରେ ଲଗାଇବା, ସାର ପ୍ରୟୋଗ, ଜଳସେଚନ, ଅମଳ, ଏହାପରେ ଆଖୁ କାରଖାନାକୁ ପଠାଇବା। ସେହିପରି ଆଉ ଗୋଟେ ନମ୍ବର ଦେଇଛି 12 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କରିବା ପାଇଁ।
ଉପରୁ ତଳକୁ ଜମିକୁ ଚାଷ କରିବା, ଯାହା ହେବ ହଳ କରିବା। ଆଉ 2ରେ ଅଛି ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା, ଯାହାକୁ ପଚନ କୁହାଯିବ। ସେହିପରି ବାମରୁ ଡାହାଣକୁ ଅଛି ଜମିକୁ ପାଣି ମଡ଼େଇବା, ଜଳସେଚନ। ଆଉ 2ରେ ଅଛି ଅନାବନା ଗଛକୁ ନିର୍ମୂଳ କରିବା, ଯାହାର ଉତ୍ତର ହେବ ବାଛିବା। ଏହା ଥିଲା 1 ନମ୍ବର ପାଠ। ଏବେ ଦେଖିବା ଦ୍ୱିତୀୟ ଅଧ୍ୟାୟର ସର୍ଟ କ୍ୱେଶ୍ଚିନ୍ ସବୁ। ଦ୍ୱିତୀୟ ଅଧ୍ୟାୟରେ ଅଛି ଅଣୁଜୀବ ଉପକାରୀ ଓ ଅପକାରୀ। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଅଣୁଜୀବମାନଙ୍କୁ ଆମେ ଡେସ୍କ ସହାୟତାରେ ଦେଖିପାରୁ। ଅଣୁଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ଖ, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ବାୟୁମଣ୍ଡଳରୁ ଏମାନେ ସିଧାସଳଖ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଗ, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ସୁରାସାର ଇଷ୍ଟମାନଙ୍କର ସହାୟତାରେ ପ୍ରସ୍ତୁତ ହୋଇଥାଏ। ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। 2 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। 2 ନମ୍ବର କରେ ଅଛି, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଚିନି, ସୁରାସାର, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଅମ୍ଳଜାନ। ଏହାର ଉତ୍ତର ହେବ ସୁରାସାର। ସୁରାସାରରେ ଟିକ୍ ମାରିବ। ଖ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ତ ଏହାର ଉତ୍ତର ହେବ ଷ୍ଟ୍ରେପ୍ଟୋମାଇସିନ୍। ଷ୍ଟ୍ରେପ୍ଟୋମାଇସିନ୍ ଏକ ଜୀବଘ୍ନ। ଗ, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ ଅଟେ? ତ ଏହାର ଉତ୍ତର ହେବ ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ। ଘ, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ତ ଏହାର ଉତ୍ତର ହେବ ମାଛି। ମାଛି ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ। ପାଉରୁଟି କିମ୍ବା ଇଡଲି ପିଠା କାହା ଦ୍ୱାରା ଫୁଲିଥାଏ? ତ ଏହାର ଉତ୍ତର ହେବ ଇଷ୍ଟ ଜୀବକୋଷର ବୃଦ୍ଧି। ଇଷ୍ଟ ଜୀବକୋଷର ବୃଦ୍ଧି ଯୋଗୁଁ ପାଉରୁଟି କିମ୍ବା ଇଡଲି ପିଠଉ ଫୁଲିଥାଏ। ଚ, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନିକୁ ସୁରାସାରରେ ପରିଣତ କରିବାର ପ୍ରକ୍ରିୟାକୁ କିଣ୍ୱନ କୁହାଯାଏ ବା ଇଂରାଜୀରେ ତାକୁ ଫର୍ମେଣ୍ଟେସନ୍ କହନ୍ତି। 3 ନମ୍ବର, କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଅ। ଏଟା ଦେଖ, ବୀଜାଣୁ। ବୀଜାଣୁ, ଏହାର ଉତ୍ତର ହେବ ହଇଜାର କାରଣ। ସେହିପରି 2 ନମ୍ବରରେ ଦେଇଛି ରାଇଜୋବିୟମ୍। ରାଇଜୋବିୟମ୍, ଏହାର କାମ ହେଲା ଯବକ୍ଷାରଜାନ ବିବନ୍ଧନ କରିବା। ତ ଏହାର ଉତ୍ତର ହେବ ଯବକ୍ଷାରଜାନ ବିବନ୍ଧନ। ସେହିପରି ଅଛି ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ କ୍ଷୀରରୁ ଦହି ତିଆରି କରେ। ତ ଏହାର ଉତ୍ତର ହେବ ବସା ଦହି ତିଆରି। 4 ଅଛି ଇଷ୍ଟ। ଏହାର ଉତ୍ତର ହେବ ପାଉରୁଟି ପ୍ରସ୍ତୁତି। 5ରେ ଅଛି ଆଦିପ୍ରାଣୀ। ଆଦିପ୍ରାଣୀ ମ୍ୟାଲେରିଆ ଜ୍ୱରର କାରଣ। ଏଠାରେ ମନେ ରଖିବ, ମ୍ୟାଲେରିଆ ଜ୍ୱର ଆଦି ପ୍ରାଣୀ ଯୋଗୁଁ ହୋଇଥାଏ, କିନ୍ତୁ ମାଇ ଏନୋଫିଲିସ୍ ମଶା ଆଦି ପ୍ରାଣୀର ବାହକ ଅଟେ। ସେହିପରି 6ରେ ଦେଇଛି ଭୂତାଣୁ। ଭୂତାଣୁକୁ ଆମେ ଇଂରାଜୀରେ ଭାଇରସ୍ କହୁ। ତ ଏହାର ଉତ୍ତର ହେବ ଏଡ୍ସର କାରଣ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଉତ୍ତର ହେବ, ଅଣୁଜୀବ ଗୁଡ଼ିକୁ ଖାଲି ଆଖିରେ ଦେଖି ହେବ ନାହିଁ। ଏମାନଙ୍କୁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଆମେ ଦେଖିପାରିବା। 5 ନମ୍ବର ଅଛି, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ? ମାନେ ଅଣୁଜୀବମାନଙ୍କୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହା ତୁମର ବହିରେ ଲେଖା ଅଛି। ସେମାନଙ୍କୁ 4ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। 1ରେ ହେଲା ବୀଜାଣୁ, 2ରେ ହେଲା ଆଦିପ୍ରାଣୀ, 3ରେ ହେଲା କବକ, ଆଉ 4ରେ ହେଲା ଶୈବାଳ। 6 ନମ୍ବର ହେଲା, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ଏହାର ନାମ ହେଲା ନୀଳହରିତ ଶୈବାଳ ଏବଂ ବୀଜାଣୁ। ଆମେ ଯେଉଁ ପଢ଼ିଥିଲେ ରାଇଜୋବିୟମ୍, ଏମାନେ ଯବକ୍ଷାରଜାନ ବିବନ୍ଧନ କରନ୍ତି। ତ ତାହାର ଉତ୍ତର ହେବ ନୀଳହରିତ ଶୈବାଳ ଏବଂ ରାଇଜୋବିୟମ୍ ବୀଜାଣୁ। 7 ନମ୍ବର ଠାରୁ ଲଙ୍ଗ କୋଶ୍ଚିନ୍ ଅଛି ବା ଲେଖିବାର ଅଛି, ତେଣୁ ଏଇଟା ଆମେ ପରେ ଦେଖିବା।